Welcome to KPS Study Tutorial.
Rachana Dussehra.
ଉପକ୍ରମ। କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ମନୁଷ୍ୟର ଚିନ୍ତା ଓ ଚେତନାରୁ ଜନ୍ମ ନେଇଥିବା ଅନେକ ମାଧ୍ୟମ ମଧ୍ୟରୁ ପର୍ବପର୍ବାଣୀ ଅନ୍ୟତମ।
କାହିଁ କେଉଁ ଅତୀତରୁ ପର୍ବପର୍ବାଣୀ ସୃଷ୍ଟି ହୋଇ ଭାରତର ଜନଜୀବନକୁ ପ୍ରଭାବିତ କରିଆସୁଛି। ଅସଂଖ୍ୟ ପର୍ବପର୍ବାଣୀ ପାଳନ ହେତୁ ଭାରତକୁ ପର୍ବପର୍ବାଣୀର ଦେଶ କୁହାଯାଏ। ଏହି ପର୍ବପର୍ବାଣୀଗୁଡ଼ିକ ସହିତ ଦେବଦେବୀଙ୍କର ଆରାଧନା ଜଡ଼ିତ। ଦଶହରା ଏମିତି ଏକ ଦେବୀଚର୍ଚ୍ଚିତ ଉତ୍ସବ। ଆଦ୍ୟାଶକ୍ତି ଦେବୀ ଦୁର୍ଗାଙ୍କର ଆରାଧନା ଏହି ତିଥିରେ କରାଯାଉଥିବାରୁ ଏହାର ଅନ୍ୟ ନାମ ଦୁର୍ଗାପୂଜା। ଆକୁମାରୀ ହିମାଚଳ ଭାରତର ସର୍ବତ୍ର ଏହି ଜାତୀୟ ଉତ୍ସବକୁ ହିନ୍ଦୁ ସମ୍ପ୍ରଦାୟ ସଭକ୍ତିକ ପାଳନ କରିଥାନ୍ତି। ପର୍ବ ପାଳନର ପୌରାଣିକ ପୃଷ୍ଠଭୂମି। ଆର୍ଯ୍ୟମାନଙ୍କର ଏହି ବିଜୟ ପର୍ବ ଅନାଦିକାଳରୁ ଜନତା ମଧ୍ୟରେ ଶକ୍ତି ଆରାଧନାର ପ୍ରେରଣା ପ୍ରଦାନ କରିଆସୁଛି। ଏକ ପୌରାଣିକ କାହାଣୀ ଅନୁସାରେ ମହିଷାସୁର ନାମକ ରାକ୍ଷସର ଅତ୍ୟାଚାରରେ ପୀଡ଼ିତ ହୋଇ ଇହଲୋକ ଓ ଦେବଲୋକ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ଭୟାତୁର ଦେବଗଣ ଶଙ୍କରଙ୍କର ଶରଣ ନେଲେ। ଶିବଙ୍କର ପ୍ରଳୟଙ୍କର କ୍ରୋଧାଗ୍ନିରୁ
ଏକ ତେଜସ୍ୱିନୀ ଶକ୍ତିର ଆବିର୍ଭାବ ହେଲା।
ଦେବତାମାନେ ତାଙ୍କୁ ନିଜ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ସେହି ଶକ୍ତି ସ୍ୱରୂପିଣୀ ଦେବୀ 9 ଦିନ ପର୍ଯ୍ୟନ୍ତ ଅସୁର ସହିତ ସଂଘର୍ଷରତ ରହି ଦଶମୀ ଦିନ ମହିଷାସୁରକୁ ବିନାଶ କରି ବିଜୟ ଲାଭ କଲେ। ଦେବଗଣ ବିଜୟୋଲ୍ଲାସରେ ପୁଲକିତ ହୋଇ ଉଠିଲେ। ସ୍ମୃତିର ସ୍ମାରକୀ ରୂପେ ସେହି ସମୟରୁ ଧରାଧାମରେ ଆଶ୍ୱିନ ଶୁକ୍ଳ ଦଶମୀରେ ମହିଷାସୁର ମର୍ଦ୍ଦିନୀ ଦୁର୍ଗାଙ୍କର ଆରାଧନା କରି ହିନ୍ଦୁ ସମାଜ ତାଙ୍କର କରୁଣା ଲାଭ କରୁଛନ୍ତି। ଦଶହରା ବା ଦୁର୍ଗାପୂଜା ପାଳନର କାରଣ ରୂପେ ରାମାୟଣର ଅନ୍ୟ ଏକ ପ୍ରସଙ୍ଗ ଦୃଷ୍ଟିକୁ ଆସେ। ସାଧାରଣତଃ ବସନ୍ତ ଋତୁରେ ଦୁର୍ଗୋତ୍ସବ ପାଳିତ ହୁଏ। ମାତ୍ର ସୀତା ଉଦ୍ଧାର ଓ ରାବଣ ଉପରେ ବିଜୟ ଲାଭ ପାଇଁ ରାବଣାରି ରାମଚନ୍ଦ୍ର ଶରତ ଋତୁରେ ଦୁର୍ଗାଙ୍କର ଅକାଳ ବୋଧନ କରି ଶକ୍ତି ସାମର୍ଥ୍ୟ ହାସଲ କରିଥିଲେ। ଆଶ୍ୱିନ ଶୁକ୍ଳ ଦଶମୀରେ ଦୁର୍ଗାର୍ଚ୍ଚନା କରି ଲଙ୍କା ପ୍ରତି ବିଜୟ ଯାତ୍ରା କରିଥିବାରୁ ଏହା ବିଜୟା ଦଶମୀ ନାମରେ ପରିଚିତ। ପୁନଶ୍ଚ ଦଶଶିର ରାବଣର ବିନାଶ ଓ ରାମଚନ୍ଦ୍ରଙ୍କର ବିଜୟପ୍ରାପ୍ତି ଏହି ଦଶମୀରେ ହୋଇଥିବାର ପୁରାଣ କହେ। ବାସନ୍ତୀୟ ଦୁର୍ଗାପୂଜାଠାରୁ ଶାରଦୀୟ ଦୁର୍ଗାପୂଜାର ପ୍ରସାର ଅଧିକ ପରିଲକ୍ଷିତ ହୁଏ। ଏତଦ୍‌ବ୍ୟତୀତ ଦଶହରା ବା ବିଜୟା ଦଶମୀ ପାଳନର ଆଉ ଦୁଇଟି ପୌରାଣିକ କାହାଣୀ ମହାଭାରତରେ ବର୍ଣ୍ଣିତ। କୌରବମାନଙ୍କ ଦ୍ୱାରା ବିରାଟ ରାଜାଙ୍କର ଗୋବତ୍ସାହରଣକୁ ଅର୍ଜୁନ ପ୍ରତିହତ କରିଥିଲେ। ସେଦିନ ଥିଲା ଆଶ୍ୱିନ ଶୁକ୍ଳ ଦଶମୀ। ସେହି ବିଜୟର ସ୍ମୃତିରେ ରାଜା ବିରାଟ ଏକ ବିଜୟୋତ୍ସବର ଆୟୋଜନ କରିଥିଲେ। ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଶ୍ରୀକୃଷ୍ଣ ଉପଦିଷ୍ଟ ଅର୍ଜୁନ ଆଶ୍ୱିନ ଶୁକ୍ଳ ଦଶମୀରେ ବିଜୟଲାଭ ନିମିତ୍ତ ଜଗଜ୍ଜନନୀ ଦୁର୍ଗାଙ୍କର ଆରାଧନା କରିଥିଲେ। ଦୁର୍ଗ ନାମକ ଅସୁରର ବିନାଶ ବା ଦେବଗଣଙ୍କର ଦୁର୍ଗତି ଦୂର କରିବା ନିମିତ୍ତ ଦୁର୍ଗାଙ୍କର ଆବିର୍ଭାବ ଦୁର୍ଗାପୂଜାର ମୁଖ୍ୟ କାରଣ ରୂପେ ଗୃହୀତ। ପ୍ରାଚୀନ ଭାରତୀୟ ନରପତିଗଣ ଦଶହରାରେ ବିଜୟଯାତ୍ରାର ଶୁଭାରମ୍ଭ କରିଥିବାର ଉଲ୍ଲେଖ ରହିଛି। ଦଶହରାରେ ଅପରାଜିତାଙ୍କର ପୂଜା ହେତୁ ଏହା ଅପରାଜିତା ଦଶମୀ ନାମରେ କଥିତ। ଏହି ଦିନ ମଧ୍ୟ ସୋମନାଥ ବ୍ରତ ଅନୁଷ୍ଠିତ ହୁଏ। ଓଡ଼ିଶାରେ ଦଶହରା। ଓଡ଼ିଶାରେ ଦଶହରା ବହୁ ପ୍ରାଚୀନ କାଳରୁ ପାଳିତ ହୋଇଆସୁଛି। ପ୍ରସିଦ୍ଧ ଦେବୀ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ଦୁର୍ଗାପୂଜା ଅନୁଷ୍ଠିତ ହୁଏ। ଗାଁ ଗହଳି ତଥା ବିଭିନ୍ନ ଦେବୀ ମନ୍ଦିରରେ ନବଦିବସ, ପଞ୍ଚଦିବସ ଓ ତ୍ରିଦିବସୀୟ ବା ଷୋଡ଼ଶ ଦିବସୀୟ ଦୁର୍ଗାପୂଜାର ପ୍ରଚଳନ ଅଛି। ବିମଳା, ମଙ୍ଗଳା, ଶାରଳା, ଚର୍ଚ୍ଚିକା, ବିରଜା, ଭଗବତୀ, ସମଲାଇ ଆଦି ଦେବୀ ପୀଠର ଦୁର୍ଗାପୂଜା ଓଡ଼ିଶା ପ୍ରସିଦ୍ଧ। ଏତଦ୍‌ବ୍ୟତୀତ ତାରାତାରିଣୀ, ନାରାୟଣୀ, କଟକଚଣ୍ଡୀ, ହିଙ୍ଗୁଳା, ସିଦ୍ଧଭୈରବୀ ଆଦି ପ୍ରଧାନ ପ୍ରଧାନ ପୀଠଗୁଡ଼ିକର ଦୁର୍ଗାପୂଜା ବିଶେଷ ଉଲ୍ଲେଖନୀୟ।
ଶକ୍ତିପୀଠ ଓଡ଼ିଶା। ବିଭିନ୍ନ ସ୍ଥାନରେ ଦେବୀ ବିଭିନ୍ନ ନାମରେ ଆରାଧିତା। ଦୁର୍ଗାପୂଜା ଅବସରରେ ଦେବୀଙ୍କ ନିକଟରେ ଛାଗ, ମଇଁଷି ବଳିର ପ୍ରଚଳନ ରହିଛି। ଜନସଚେତନତା ଫଳରେ କ୍ରମଶଃ ବଳିପ୍ରଥାର ଉଚ୍ଛେଦ ସ୍ୱାଗତଯୋଗ୍ୟ ଅଟେ।
ମୃଣ୍ମୟୀ ଦୁର୍ଗାମୂର୍ତ୍ତିଙ୍କ ଆରାଧନା କ୍ରମଶଃ ଓଡ଼ିଶାରେ ବ୍ୟାପକ ହେବାରେ ଲାଗିଛି। ସହର ବଜାର, ଗାଁ ଗଣ୍ଡା, ପଥପାର୍ଶ୍ୱରେ ଦୁର୍ଗାଙ୍କର ଅର୍ଚ୍ଚନା ଦେଖିବାକୁ ମିଳୁଛି। ସୁସଜ୍ଜିତ ପୂଜା ମଣ୍ଡପରେ ମେଢ଼ରେ ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର କମନୀୟ ମୂର୍ତ୍ତି ଅତ୍ୟନ୍ତ ଆକର୍ଷଣୀୟ। ଦେବୀଙ୍କ ପାର୍ଶ୍ୱରେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଆଦି ମୂର୍ତ୍ତିଗୁଡ଼ିକ ବିରାଜମାନ। ବୈଦିକ ବିଧାନରେ ପୂଜା, ସ୍ତୋତ୍ର ଓ ଚଣ୍ଡୀପାଠ ପରିବେଶକୁ ପୂତ ପବିତ୍ର ଓ ଭକ୍ତିବିଭୋର କରୁଥାଏ। ସପ୍ତମୀ, ଅଷ୍ଟମୀ ଓ ନବମୀର ମହାପୂଜା ପରେ ଶୁକ୍ଳ ଦଶମୀରେ ଦେବୀଙ୍କ ମେଢ଼ଗୁଡ଼ିକୁ ଏକାଠି କରି ପଟୁଆରରେ ନେଇ ଜଳରେ ବିସର୍ଜନ କରାଯାଏ। ଉପସଂହାର। ଦଶହରା ଭାରତୀୟ ସଂସ୍କୃତିର ଶକ୍ତି ଆବାହନର ଦିବସ। ଶକ୍ତି ହିଁ ଗତି, ପ୍ରଗତି, ସଂହତି ଓ ମୁକ୍ତି। ଆର୍ଯ୍ୟ ଚେତନାରେ ଶକ୍ତିର ଉପାସନା ଏକ ବିସ୍ମୟ। କେଉଁ ଅନାଦି କାଳରୁ ଭାରତୀୟମାନେ ଶକ୍ତିରୂପିଣୀ ଦେବୀଙ୍କର ଆରାଧନା କରି ମହାବଳିଷ୍ଠ ଜାତିରେ ପରିଣତ ହୋଇଥିଲେ। ସନ୍ତାନ ପାଇଁ, ଭକ୍ତ ପାଇଁ କରୁଣାମୟୀ ଜନନୀର ବରାଭୟ ଝରିପଡ଼େ ଅବାରିତ ଧାରାରେ। ଆଶ୍ୱିନ ଶୁକ୍ଳ ଦଶମୀର ପବିତ୍ର ତିଥିରେ ଧରାପୃଷ୍ଠରେ ମାଙ୍କର ଆବିର୍ଭାବ ହରଣ କରେ କଳିକଳୁଷ ଜର୍ଜରିତ ଶୋକ ସନ୍ତପ୍ତ ମନୁଷ୍ୟର ଦଶବିଧ ପାପ। ସୁତରାଂ ଦୁର୍ଗତିହାରିଣୀ ଦୁର୍ଗାଙ୍କର ଅର୍ଚ୍ଚନ ତିଥି ଆଶ୍ୱିନ ଶୁକ୍ଳ ଦଶମୀ ଦଶହରା ନାମରେ ଲୋକପ୍ରସିଦ୍ଧ। ଦଶହରା ଏମିତି ଆସୁଥାଉ।
ଜନନୀଙ୍କର ଆଶୀର୍ବାଦରେ ଦାନବୀୟ ପ୍ରବୃତ୍ତିର ବିନାଶ ଘଟି ଦୈବୀ ପ୍ରବୃତ୍ତିର ମନୁଷ୍ୟର ଅନ୍ତରରେ ବିକାଶ ଘଟୁ।
Please like, share and subscribe my channel.